ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଏବେ ଅଶୁଭ ପାଲଟିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେବା ନାଁରେ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆପଣ କହିବେ, ଆଜି ତ 5G ସେବାର ଉଦ୍ଘାଟନ କଲେ, ସାରା ଭୁବନେଶ୍ୱରରେ କୁଆଡ଼େ 5G ସେବା ମିଳିଯାଉଥିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କେହି ବନ୍ଧୁବାନ୍ଧବ ଥାଆନ୍ତି କିମ୍ବା ରାଜଧାନୀ ଭୁବନେଶ୍ୱରରେ କେହି ଯଦି ଆପଣଙ୍କ ସମ୍ପର୍କୀୟ ରହୁଛନ୍ତି କିମ୍ବା ଭୁବନେଶ୍ୱରର ଦର୍ଶକ ବନ୍ଧୁମାନଙ୍କୁ ମୁଁ କେବଳ ଜଣାଇବା ପାଇଁ ଚାହେଁ ଯେ ଆଜି କେତେ ଜଣଙ୍କୁ 5G ସେବା ମିଳିଛି, କେଉଁ ଜାଗାରେ ଏମାନେ ଉଦ୍ଘାଟନ କଲେ, କେଉଁଠି ଉଦ୍ଘାଟନ କଲେ, କେଉଁ ଜାଗାରେ 5Gର ସେବା ମିଳୁଛି, ମୁଁ ପଚାରିବା ପାଇଁ ଚାହେଁ। ଲୋକଙ୍କୁ ଭୁଆଁ ବୁଲେଇବା ପୂର୍ବରୁ ଦର୍ଶକ ବନ୍ଧୁ, ଏମାନେ ଠିକ୍ ସେଇଭଳି ବନ୍ଦେ ମାତରମ୍ ଟ୍ରେନ୍ର ଉଦ୍ଘାଟନ କରିଥିଲେ। କ'ଣ ହେଲା ଦର୍ଶକ ବନ୍ଧୁ? କହିଲେ ଏତେ ସ୍ପିଡରେ ଯିବ, ଏତେ ଜଲ୍ଦି ପହଞ୍ଚିବ।
ଦିବା ସ୍ୱପ୍ନ ଥିଲା।
ଦର୍ଶକ ବନ୍ଧୁ, କୁଆଡ଼େ ମଇଁଷି ବାଡ଼େ ହେଇଗଲା ବୋଲି ତାର ଟ୍ରେନ୍ର ଆଗର ସ୍ଥିତି ଯାହା ହେଇଥିଲା ଆପଣ ଦେଖିଛନ୍ତି। ମୁଁ ସେ ବାବଦରେ ଆଉ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହେଁ ନାହିଁ। ସେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିଭାଗ। ଦର୍ଶକ ବନ୍ଧୁ, ଏମାନେ ଏତେ ତରବରିଆ ହେଇଯାଆନ୍ତି, କିଛି କରିବେ ନାହିଁ, ଡେମୋକୁ ଆଣିକି ଆପଣଙ୍କୁ କହିଦେବେ ଆମେ ଆପଣଙ୍କୁ ସେବା ଦେଇଦେଲୁ।
ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ତ ବେପାର କରିବାକୁ ଆସିଛନ୍ତି।
ତାପରେ ଆପଣ ବୁକିଂ କରିବେ। ଯେମିତି ଆପଣଙ୍କର ଗାଡ଼ି ଡେମୋରେ ଆସେ, ତାପରେ ଆପଣଙ୍କୁ ବୁକିଂ କରିବାକୁ ପଡ଼େ, 6 ମାସ 3 ମାସ ପରେ ଆପଣଙ୍କୁ ଗାଡ଼ି ମିଳେ। ଠିକ୍ ସେଇଭଳି ଆଜି 5Gର ଡେମୋ ଉନ୍ମୋଚନ ହେଇଛି ରାଜଧାନୀ ଭୁବନେଶ୍ୱରରେ। ପୁଣି କହୁଛନ୍ତି ସାରା ଓଡ଼ିଶାରେ 5G ସେବା ହେବ।
କେବେ ହବ ବା?
2024 ଡିସେମ୍ବର ସୁଦ୍ଧା ସବୁ ଜିଲ୍ଲାକୁ, ସବୁ ବ୍ଲକକୁ, ସବୁ ପଞ୍ଚାୟତକୁ 5G ସେବା ପହଞ୍ଚିବ।
ସେତେବେଳକୁ ବୋଧହୁଏ ଇଲେକ୍ସନ ସରିଯାଇଥିବ। ତାପରେ ଗୟାରାମ।
2500 ମୋବାଇଲ ଟାୱାରର ଆବଶ୍ୟକତା ରହିଛି। 488ଟି ଟାୱାରକୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ବାବୁ ଅଶ୍ୱିନୀ ବାବୁ କହୁଛନ୍ତି ଯେ ଆମେ 2024 ଡିସେମ୍ବର ସୁଦ୍ଧା ଆମେ ପ୍ରତ୍ୟେକ ଗାଁକୁ 5G ସେବା ଦେବୁ। ଆରେ ଭାଇ, 4G ସେବା ତ ଦିଅନ୍ତୁ, 3G ସେବା ତ ଦିଅନ୍ତୁ, ମୋବାଇଲ ଟାୱାର ତ ଦିଅନ୍ତୁ। ଆପଣ ଇଣ୍ଟରନେଟ୍ ଛାଡ଼ନ୍ତୁ, ମୋବାଇଲ କନେକ୍ଟିଭ ପାଇଁ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ପଞ୍ଚାୟତକୁ, ଯେଉଁଠି ଅପହଞ୍ଚ ଇଲାକା ଅଛି, ଯେଉଁଠି ମୋବାଇଲ ନେଟୱାର୍କ ଲାଗୁନାହିଁ। ଧର୍ମେନ୍ଦ୍ର ବାବୁ ତ ପ୍ରଥମେ ଅଶ୍ୱିନୀ ବାବୁଙ୍କୁ ଜଣାଇବା କଥା। ତାଙ୍କର ଜିଲ୍ଲା ଅନୁଗୁଳ ଜିଲ୍ଲାର ଅନେକ ଜାଗାରେ ଏବେ ବି ମୋବାଇଲ ସେବା ନାହିଁ। ଯେଉଁ ଦେବଗଡ଼, ସମ୍ବଲପୁରରେ ମଧ୍ୟ ଧର୍ମେନ୍ଦ୍ର ବାବୁ ଆସିଛନ୍ତି, ସେ ଜିଲ୍ଲାରେ ତ ମୋବାଇଲ ଟାୱାର ମଧ୍ୟ ନାହିଁ। ବୋଧେ ସ୍ୱତନ୍ତ୍ର ଟାୱାର ନେଇକି ସୁଧାଂଶୁ ବାବୁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ବୁଲୁଛନ୍ତି, ଯେଉଁଥିପାଇଁ ଭାବୁଛନ୍ତି ଯେ କୋଉଠି ଅସୁବିଧା ନାହିଁ।
ନାଇଁ, ଯେମିତି 15 ଲକ୍ଷ ଟଙ୍କା ଲେଖାଏଁ ସମସ୍ତଙ୍କ ବିଜେପିର ନେତାମାନଙ୍କ ଆକାଉଣ୍ଟକୁ ପଳେଇ ଆସିଲା, ସେମିତି ଏ 5G ସେବା ଓଡ଼ିଶା କ'ଣ ଚାରିଆଡ଼େ ଛିନଭିନ କରିଦେବ। ଲଜ୍ଜା ଲାଗୁନାହିଁ?
ଦେଶବନ୍ଧୁ, ଏ 5G ସେବା ନାଁରେ ଆଜି ଓଡ଼ିଶା ଲୋକଙ୍କ ସହିତ ଏମାନେ ଉପହାସ କରିଛନ୍ତି। ମୁଁ ବାରମ୍ବାର କହୁଛି, ଏମାନେ ସେବା ଦେବା ମନୋବୃତ୍ତି ଏମାନଙ୍କର ନାହିଁ। ଯଦି ସେବା ଦେବାର ମନୋବୃତ୍ତି ଥାନ୍ତା ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଲାଗୁ କରିଥାନ୍ତେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିନଥାନ୍ତେ। ଏତେ ଯୋଜନାକୁ ଲାଗୁ କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡକୁ କାହିଁକି ଲାଗୁ କରୁନାହାନ୍ତି? କାରଣ ଏମାନେ ସେବା ନାଁରେ ଦର୍ଶକ ବନ୍ଧୁ ଆପଣଙ୍କୁ ଡେମୋ ଦେଖାନ୍ତି। ଆପଣ କାର୍ଡ ପାଇବେ, କିନ୍ତୁ ଆପଣ ଚିକିତ୍ସା ପାଇବେ ନାହିଁ ହସ୍ପିଟାଲରେ। ଏ କଥାକୁ ନବୀନ ବାବୁ ପସନ୍ଦ କରନ୍ତି ନାହିଁ। ଆଉ ଅଶ୍ୱିନୀ ବୈଷ୍ଣବ କଥା ଜାଣିବା ଦରକାର ଯେ ଓଡ଼ିଶାର ଲୋକଙ୍କ ସହିତ ଛଳନା କଲେ, ଉପହାସ କଲେ, ତାର ଜବାବ ଏକଦମ କଡ଼ା ଭାବେ ମିଳିବ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ମିଳି ଆସୁଛି। ଏବଂ ରିସେଣ୍ଟ ପଦ୍ମପୁରରେ ମଧ୍ୟ ଆପଣ ଏତେ ଭାଷଣ ଦେବା ପରେ ମଧ୍ୟ, ଏତେ ମିଛ କହିବା ପରେ ମଧ୍ୟ ଆପଣଙ୍କୁ ଲୋକ ଗ୍ରହଣ କଲେ ନାହିଁ ଏବଂ ତାର ଜବାବ ମଧ୍ୟ ଦେଲେ। ପାଖାପାଖି 40,000ରୁ ଅଧିକ ଭୋଟରେ ଆପଣଙ୍କ ଦଳ ପରାଜିତ ହେଲା। ଦୟା କରିକି ଆଉ ଓଡ଼ିଶାର ଲୋକଙ୍କ ସହିତ ଛଳନା, ଉପହାସ କରିବା ବନ୍ଦ କରନ୍ତୁ।